ଆଜି ଆମେ ତିଆରି କରିବା ଭେଜ୍ ମାଛ ଭଜା। ଏଇଟା ସମ୍ପୂର୍ଣ୍ଣ ନିରାମିଷ। ମୁଁ ଆଜି ଗୋଟେ ନୂଆ ଶୈଳୀରେ ଭେଜ୍ ମାଛ ଭଜାକୁ ବନେଇବି। ୟାର ଟେଷ୍ଟ ଏତେ ବଢ଼ିଆ ଯେ ଥରେ ଖାଇଲେ ୟାର ଟେଷ୍ଟ କେବେ ବି ଆପଣ ଭୁଲି ପାରିବେନି। ଭେଜିଟେରିଆନ୍ ହୁଅନ୍ତୁ ବା ନନ୍ ଭେଜିଟେରିଆନ୍, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଏଇ ଭେଜ୍ ମାଛ ଭଜାଟି ଯେତିକି ଟେଷ୍ଟି, ତିଆରି କରିବାର ପ୍ରୋସେସ୍ ମଧ୍ୟ ବହୁତ ଇଜି ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ। ଆପଣମାନଙ୍କ ପାଇଁ ଅନେକ ଗୁଡ଼ିଏ ଟିପ୍ସ ଆଉ ସିକ୍ରେଟ୍ ମଧ୍ୟ ଏ ଭିଡ଼ିଓରେ ମୁଁ ସେୟାର କରିଛି। ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ଆଉ ଆଜିର ଏଇ ଭେଜ୍ ମାଛ ଭଜା ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ ଆଉ ହଁ, ଫେସବୁକ୍ ଇନଷ୍ଟା ପେଜ୍କୁ ଫଲୋ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଏଇ ସୁପର ଟେଷ୍ଟି ଭେଜ୍ ମାଛ ଭଜା ବା ନକଲି ମାଛ ଭଜା ବନେଇବା ପାଇଁ ପ୍ରଥମେ ଆମକୁ ଆବଶ୍ୟକ ଗୋଟେ କପ୍ ସୋୟାବିନ୍ ବଡ଼ି। ୟାକୁ ମିଲ୍ ମେକର୍ ମଧ୍ୟ କହନ୍ତି। ପ୍ରଥମେ ତ ଗୋଟେ କଡ଼େଇ ଗରମ କରିବା, ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଆଉ ଏଇ ପାଣିରେ ଆମେ ସୋୟାବିନ୍ ବଡ଼ିକୁ ପକାଇକି ସିଝେଇ ନେବା। ଆପଣ ଚାହିଁଲେ ସୋୟାବିନ୍ ବଡ଼ିକୁ ବତୁରେଇ ପାରିବେ। ସୋୟା ବଡ଼ି ଗୁଡ଼ିକୁ ସିଝେଇଲା ବେଳକୁ ଅଳ୍ପ ଟିକେ ଲୁଣ ପକାଇଦେବା, ଯେଉଁଥିରେ କି ଆମର ସୋୟାବଡ଼ିର ଟେଷ୍ଟ ବେଶୀ ବଢ଼ିଯାଇଥାଏ। ଏଇଠି 4-5 ମିନିଟ୍ ଧରିକି ମୁଁ ତାକୁ ସିଝେଇ ଦେଲିଣି ହାଇ ଫ୍ଲେମ୍ରେ। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ବଡ଼ି ଗୁଡ଼ିକ ଫୁଲିଗଲାଣି। ବଡ଼ି ସିଝିଗଲା ପରେ ତାକୁ ଆମେ ବାହାର କରିଦେବା ଗୋଟେ ପ୍ଲେଟ୍କୁ, ଆଞ୍ଚକୁ ବନ୍ଦ କରିଦେବା। ମିଲ୍ ମେକର୍କୁ ସିଝେଇ ସାରିଲା ପରେ ବଳିଥିବା ପାଣିରେ ଆମେ କଠା ପଣସ ସିଝେଇବା। ବର୍ତ୍ତମାନ ସିଜନରେ କଠା ପଣସ ବହୁତ ଇଜିଲି ଆଭେଲେବଲ୍ ହେଉଛି ଆଉ କଠା ପଣସରେ ତିଆରି ଏଇ ଭେଜ୍ ମାଛ ଭଜା ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କୁ ଆଉ କୌଣସି ସିଜନରେ କଠା ପଣସ ମିଳିବନି, ତାହେଲେ କଞ୍ଚା କଦଳୀ କିମ୍ବା କେବଳ ସୋୟାବିନ୍ ବଡ଼ିରେ ମଧ୍ୟ ଆପଣ ଏ ଭେଜ୍ ମାଛ ଭଜା ପ୍ରସ୍ତୁତ କରିପାରିବେ। ଆଉ ଟିକେ ପାଣି ଏକ୍ସଟ୍ରା ଦେଇଦେବା ଆଉ ତା ସାଙ୍ଗରେ ହଳଦୀ ଆଉ ଟିକେ ଲୁଣ ମଧ୍ୟ ପକାଇ ନେବା। ଏବେ ମୁଁ ଏଇଠି ଆଡ଼୍ କରୁଛି କଠା ପଣସ ଆଉ ତା ସାଙ୍ଗରେ ଗୋଟେ ଆଳୁ। ସବୁକୁ କାଟିକି ଟିକେ ବଡ଼ ବଡ଼ ସାଇଜ୍ରେ ମୁଁ ନେଇଯାଇଛି। ଆପଣ ଚାହିଁଲେ ୟାକୁ କଡ଼େଇରେ ନ କରିକି ପ୍ରେସର କୁକର୍ରେ ମଧ୍ୟ ସିଝେଇ ପାରିବେ। ପ୍ରେସର କୁକର୍ରେ ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଦେଇଦେଲେ ତାହା ସିଝି ଯାଇଥାଏ ଆଉ କଡ଼େଇରେ ହେଲେ 5ରୁ 7 ମିନିଟ୍ ଟାଇମ୍ ଲାଗିଥାଏ ସ୍ଲୋ ଫ୍ଲେମ୍ରେ ସିଝିବା ପାଇଁ। ଏଇଠି ଆପଣମାନେ ଦେଖିପାରୁଥିବେ, କଠା ପଣସ ଆଉ ଆମର ଆଳୁ ଉଭୟ ବହୁତ ଭଲ ଭାବରେ ସିଝି ଯାଇଛି। ବାସ୍, ଏବେ ଆମେ ଆଞ୍ଚକୁ ପୁରାପୁରି ବନ୍ଦ କରିଦେବା ଆଉ ପଣସ ଆଉ ଆଳୁକୁ ଗୋଟେ ଜାଗାକୁ କାଢ଼ିଦେବା, ନହେଲେ ତ ଥଣ୍ଡା ହେବା ପାଇଁ ଦେବା। ଏବେ ଏଇଟା ଥଣ୍ଡା ହେବା ଭିତରେ ଆମେ ଗୋଟେ ମିକ୍ସି ଜାର୍ ନେବା। ସେଥିରେ ଆମେ 4-5 କୋଲା ରସୁଣ ନେବା। ତା ସାଙ୍ଗରେ ଆମେ ପକାଇବା ଗୋଟେ କଟା ପିଆଜ ଆଉ ତା ସାଙ୍ଗରେ ଖଣ୍ଡେ କଞ୍ଚା ଲଙ୍କା। ଆପଣ ଚାହିଁଲେ ଆପଣଙ୍କର ଟେଷ୍ଟ ଅନୁସାରେ କଞ୍ଚା ଲଙ୍କାର ପରିମାଣକୁ କମ୍ ବେଶୀ କରିପାରିବେ। କିଛି ଧନିଆ ପତ୍ର ପକାଇ ନେବା। ତା ସାଙ୍ଗରେ ପକାଇବା ଅଧ ଚାମଚ କଞ୍ଚା ଜିରା। ଓକେ, ତାକୁ ପକାଇ ସାରିଲା ପରେ ଆମେ ସିଝେଇକି ରଖିଥିବା ବା ବତୁରେଇକି ରଖିଥିବା ମିଲ୍ ମେକର୍କୁ ଚିପୁଡ଼ିକି ଏଥିରେ ଆଡ଼୍ କରିବା। ଏମିତି ଚିପୁଡ଼ି ନେବା ଆଉ ତାକୁ ପକାଇବା। ଏପରିକା ଆମେ ସବୁତକ ଯାକ ମିଲ୍ ମେକର୍କୁ ନେଇଯିବା। ଆଉ ଯଦି ଆପଣ ଅଧିକ କ୍ୱାଣ୍ଟିଟିରେ ମିଲ୍ ମେକର୍ ନେଇଛନ୍ତି, ତାହେଲେ 2ଟା ବ୍ୟାଚ୍ରେ ତାକୁ ଆପଣ ଗ୍ରାଇଣ୍ଡ କରିନିଅନ୍ତୁ। ଏଥିରେ ବିଲକୁଲ ପାଣି ଦେବାନି, ତାକୁ ଆମେ ସେମିତି ଗ୍ରାଇଣ୍ଡ କରିବା। ଏଇ ଦେଖନ୍ତୁ, ଗ୍ରାଇଣ୍ଡ କଲା ବେଳକୁ ଧ୍ୟାନ ଦେବେ, ୟାକୁ ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡ କରିବେ, ନହେଲେ ତ ଇଏ ପୁରାପୁରି ଚଟଣି ଭଳିଆ ବାଟି ହେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଛେଚା ଭଳିଆ ମୁଁ ତାକୁ ଗ୍ରାଇଣ୍ଡ କରିଛି ଆଉ ୟାର ଟେକ୍ସଚର୍ ବହୁତ ବଢ଼ିଆ ଆସିବ। ଏବେ ଚାଲନ୍ତୁ ୟାକୁ ଆମେ ଗୋଟେ ଜାଗାରେ ବାହାର କରିଦେବା। ଏବେ ଆମେ ଏଇଥିରେ ସିଝେଇକି ରଖିଥିବା ପଣସ ଆଉ ଆଳୁକୁ ପାଣିରୁ ଚିପୁଡ଼ିକି ଏଥିରେ ମିଶାଇ ନେବା। ଧ୍ୟାନ ରଖିବେ, ବେଳେବେଳେ କଠା ପଣସଟା ନା ଯେତେବେଳେ ସିଝାନ୍ତି ସେ ପାଣିଟା ବହୁତ କଷା ହେଇଯାଇଥାଏ। ତେଣୁ ଯଦି ଆପଣମାନଙ୍କୁ ସିଝେଇ ସାରିଲା ପରେ ୟାର ସିଝା ପାଣିଟା କଷା ଲାଗିଲା, ତାହେଲେ ଆପଣ ବେଶୀ ସମୟ ପାଇଁ ପଣସ ଆଉ ଆଳୁକୁ ସେଥିରେ ଡୁବେଇକି ରଖିବେନି, ତାକୁ ଆପଣ ତୁରନ୍ତ ସେପାରେଟ୍ କରିଦେବେ। ତ ଏଇଠି ଆମେ ପଣସ ଆଉ ଆଳୁକୁ ସେଥିରେ ମିଶାଇ ଦେଲେ ଚକୁଟିକି। ଆହୁରି ଚକୁଟିବା, ତେଣୁ କିଛି ବ୍ୟସ୍ତ ହେବାର ନାହିଁ। ଏବେ ଆମେ ସେଥିରେ ପକାଇବା 2 ଚାମଚ କଞ୍ଚା କିମ୍ବା ଭଜା ବେସନ, 1 ଚାମଚ ଚାଉଳ ଚୁନା ଦେବା। ୟା ବଦଳରେ ଆରାରୁଟ୍ ପାଉଡ଼ର କିମ୍ବା କର୍ଣ୍ଣଫ୍ଲୋର୍ ମଧ୍ୟ ଆପଣ ପକାଇ ପାରିବେ। ଏବେ ଆମେ ସେଥିରେ ଟେଷ୍ଟ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଧନିଆ ଜିରା ଗୁଣ୍ଡ, ତା ସାଙ୍ଗରେ ଗୋଲମରିଚ ଗୁଣ୍ଡ ଏବଂ ଗରମ ମସଲା ପକାଇକି ଆମେ ତାକୁ ଭଲରେ ହାତରେ ମିଶାଇକି ଚକୁଟି ନେବା। ୟାକୁ ଯେତେ ଆପଣ ହାତରେ ମିଶାଇ ଦେବେ ବେଶୀ ଭଲ ହେବ, ଚାମଚରେ ଏତେ ଭଲରେ ଚକୁଟି ହେବନି। ତ ଏଇଠି ମୁଁ ହାତରେ ତାକୁ ଚକୁଟି ଚକୁଟିକିନା ମିଶାଇଦେଲି। ଗୋଟେ ସିକ୍ରେଟ୍ ଜାଣିଛନ୍ତି? ଏଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେଲେ ନା ୟାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଆପଣ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଆଜିର ଏ ରେସିପିଟା କେମିତି ଲାଗିଲା। ଏଇ ଦେଖନ୍ତୁ, ହାତରେ ଭଲ ଭାବରେ ମିଶାଇ ସାରିଲା ପରେ ଆମର ଏଇ ମିକ୍ସଚରଟା ରେଡ଼ି ହେଇଗଲା। ଆମେ ତିଆରି କରିଥିବା ଏଇ ମିଶ୍ରଣକୁ ଯେତେବେଳେ ଆମେ ହାତରେ ଧରିବା ନା, ଯେକୌଣସି ସେପ୍ରେ ଆମେ ତାକୁ ଗଢ଼ିପାରିବା। ଏଇଠି ଆପଣମାନେ ଦେଖିପାରୁଥିବେ ଆମର ମିକ୍ସଚରଟା କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ହାତରେ ଟିକେ ତେଲ ଲଗାଇଦେବା, ଯାହାଦ୍ୱାରା କି ତାହା ଷ୍ଟିକ୍ ହେଇକି ଲାଗିକି ରହିବନି ହାତରେ ଆଉ ବହୁତ ଇଜିଲି ଆମେ ଯେକୌଣସି ସେପ୍ରେ ତାକୁ ଆମେ ବନେଇ ପାରିବା। ଆଜି ଆମେ ୟାକୁ କାଟିଥିବା ମାଛ ପିସ୍ର ସେପ୍ ଦେବା।
ଏଇଠି ଆପଣମାନେ ଦେଖିପାରୁଥିବେ, ଦୁଇ ପଟ ସାଇଡ଼କୁ ମୁଁ ଟିକେ ଏମିତି ଗୋଜିଆ କରିଦେଲି ଆଉ ମଝି ପଟଟା ଏମିତି ଟିକେ ଫ୍ଲାଟ୍ ରହିବ। ଟିକେ ମୋଟା ରଖିବେ, ଯାହାଦ୍ୱାରା କି ପୁରାପୁରି ମାଛ ପିସ୍ ଭଳିଆ ଦେଖାଯିବ। ଦୁଇ ପଟ ସାଇଡ଼୍ ଆପଣମାନେ ଦେଖିପାରୁଥିବେ, ପୁରାପୁରି ଯେମିତି କଟା ହେଇକି ଆସିଛି ଗୋଟେ ମାଛ, ସେଇ ପିସ୍ର ଭଳିଆ ଦେଖାଯାଉଛି। ମଝିରେ ଟିକେ କଣା କରିଦେବା, ଯାହାଦ୍ୱାରା କି ପୁରାପୁରି ମାଛ ଭଜା ଭଳିଆ ଲାଗିବ। ଏଠି ଦେଖନ୍ତୁ କେତେ ସୁନ୍ଦର ବନା ହେଇଛି। ଏବେ ମୁଁ ତା ଉପରେ ଟିକେ ଏମିତି ଆଇସ୍କ୍ରିମ୍ ଷ୍ଟିକ୍ରେ ଦାଗ ଦେଇଦେଉଛି, ଯାହାଦ୍ୱାରା କି ଇଏ ଯେତେବେଳେ ଭାଜି ହେଇସାରିବ ପୁରାପୁରି ମାଛ ଭଜା ଭଳିଆ ଲାଗିବ। ଏଇଟା କମ୍ପ୍ଲିଟଲି ଅପସନାଲ୍, ଯଦି ଆପଣ ଚାହିଁବେ ଏମିତି ବନେଇ ପାରିବେ, ନହେଲେ ତ କିଛି ଆବଶ୍ୟକ ନାହିଁ। ଠିକ୍ ଏଇପରିକା ବାକି ସବୁ ମାଛ ପିସ୍ ଗୁଡ଼ିକୁ ଆମେ ବନେଇକି ପ୍ଲେଟ୍ରେ ରଖିଦେବା। ଏତିକି ମିକ୍ସଚରରେ ଅଲମୋଷ୍ଟ 8ରୁ 9ଟା ଖଣ୍ଡେ ମାଛ ପିସ୍ ରେଡ଼ି ହେଇଯିବ। ଏଠି ଆପଣମାନେ ଦେଖନ୍ତୁ କେତେ ସହଜ ଭାବରେ ଆମେ ଏସବୁକୁ ବନେଇଦେଲେ। ୟାକୁ ବନେଇଲା ବେଳେ ବହୁତ ଇଣ୍ଟରେଷ୍ଟ ଲାଗିଥାଏ ଆଉ ପିଲାମାନେ ମଧ୍ୟ ବହୁତ ହି ଇଣ୍ଟରେଷ୍ଟର ସହିତ ବନେଇବେ। ତେଣୁ ୟାକୁ ଆପଣ ଘରେ ନିଶ୍ଚୟ ବନେଇବେ, ଦେଖିବେ ସମସ୍ତେ ବହୁତ ଭଲ ପାଇବେ। ଏଇ ଭେଜ୍ ମାଛ ପିସ୍ ଗୁଡ଼ିକୁ ଭାଜିବା ପାଇଁ ଆମେ ଗୋଟେ ପ୍ୟାନ୍ ଗରମ କରିବା। ସେଥିରେ ଆମେ ଗରମ କରିବା 2ରୁ 3 ଚାମଚ ତେଲ। ସୋରିଷ ତେଲ, ରିଫାଇନ୍ ତେଲ କିମ୍ବା ଆପଣ ଚାହିଁଲେ ରାଇସ୍ ବ୍ରାନ୍ ଅଏଲ୍ କିମ୍ବା ସୋୟାବିନ୍ ଅଏଲ୍ରେ ମଧ୍ୟ ଭାଜିପାରିବେ। ଏବେ ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟିଏ ଗୋଟିଏ କରିକି ଭେଜ୍ ମାଛ ପିସ୍ ଗୁଡ଼ିକୁ ପକେଇକି ଏପଟ ସେପଟ କରିକି ଭାଜିବା। ୟାକୁ ଭାଜିବା ପାଇଁ ବେଶୀ ସମୟ ତ ଲାଗେନି, କିନ୍ତୁ ଟିକେ ପେସେନ୍ସ ଦରକାର। ଘୋଡ଼େଇକି ଏପଟ ସେପଟ କରିକି ଉପରଟା କ୍ରିସ୍ପି ହେବା ପର୍ଯ୍ୟନ୍ତ ଆଉ ଭିତରଟା ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଆଉ ଯଦି ଆପଣ ଅଧିକ ତେଲ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଇ ଭେଜ୍ ମାଛ ଗୁଡ଼ିକୁ ଆପଣ ଏୟାର ଫ୍ରାୟରରେ, ସ୍ଲିମ୍ ଫ୍ରାୟରରେ କିମ୍ବା ମାଇକ୍ରୋୱେଭ୍ ଓଭନରେ ମଧ୍ୟ ଭାଜିପାରିବେ। ବହୁତ କମ୍ ତେଲରେ ହେଇଯିବ ଆଉ ସହଜରେ ଇଏ ବହୁତ ହି ହେଲ୍ଦି ମଧ୍ୟ। ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମୁସୁମୁସିଆ କରିକି ଏ ଭେଜ୍ ମାଛ ପିସ୍ ଗୁଡ଼ିକୁ ଭାଜି ନେବା। ଦେଖିଲେ ନା କେତେ ସୁନ୍ଦର କଲର୍ ଆସିଗଲାଣି ଆଉ ତା ସହିତ ମୁସୁମୁସିଆ ହେଇଗଲାଣି, ମାନେ ବାହାରଟା କ୍ରିସ୍ପି ଆଉ ଭିତରଟା ଏକଦମ ସିଝି ଯାଇଛି। ବହୁତ ହି ବଢ଼ିଆ ଆମର ଟେଷ୍ଟି ଭେଜ୍ ମାଛ ଭଜା ରେଡ଼ି ହେଇଗଲା। ଏ ଭେଜ୍ ମାଛ ଭଜା ଗୁଡ଼ିକ ଗରମ କିମ୍ବା ଥଣ୍ଡା ଉଭୟରେ ବହୁତ ବଢ଼ିଆ ଲାଗିଥାଏ। ୟାକୁ ଆପଣ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟା ଭଲ ଲାଗିଲା ବା ଇନଫର୍ମେଟିଭ୍ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।